ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରା, ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଗାର ଟାଣି ସ୍ତମ୍ଭ ମିଶାଣ କର। ଆଜି ଆମେ ଗାର ଟାଣିକି କ'ଣ ସ୍ତମ୍ଭ ମିଶାଣ କରିବା। ତ ପିଲାମାନେ, ପ୍ରଥମେ ଆମେ କ'ଣ କରିବା? 21 ଯୋଗ 5କୁ ଆମେ ସ୍ତମ୍ଭ ମିଶାଣ କରିବା। ହେଲା, ଦେଖ ପିଲାମାନେ, ଏ ଜାଗାରେ କେତେ ଲେଖା ହେଇଛି? 2 10 1 21 ଯୋଗ 5 ଅଛି। ତ ଏକକ ଘରେ କେତେ ଅଛି? ଏକକ ଘରେ 1 ଅଛି ଆଉ ତା ତଳକୁ କେତେ ଅଛି? 5 ଅଛି। ଆଉ ଦଶକ ଘରେ କିଏ ଅଛି? 2 ଅଛି ଆଉ ତା ତଳେ କିଛି ନାହିଁ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଏକକ ଘରର ଅଙ୍କକୁ ଗାର ଟାଣିକି ଆମେ ପ୍ରଥମେ ମିଶାଇବା। ଚାଲ, 1 ପାଇଁ ଗୋଟିଏ ଗାର ଟାଣିବା, 5 ପାଇଁ ଆମେ ପାଞ୍ଚଟି ଗାର ଟାଣିବା। ଚାଲ, 1, 2, 3, 4, 5। ତ ତାହେଲେ ଆମେ 1 ଆଉ 5କୁ ଆମେ ମିଶାଇବା। ଚାଲ, 1, 2, 3, 4, 5, 6। ପିଲାମାନେ, 1 ଯୋଗ 5 ସମାନ କେତେ ହେଲା? 6। ତାହେଲେ ଏଇ ଜାଗାରେ ଆମେ ଲେଖିଦେବା 6 ଲେଖିଦେବା। ହେଲା, ତାପରେ ଦେଖ, ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନ କେତେ ଅଛି? 2 ଅଛି ଆଉ ତା ତଳେ କିଛି ନାହିଁ। ତାହେଲେ ଆମେ 2କୁ ଏଇ ଜାଗାରେ ଆମେ ଲେଖିଦେବା। ବୁଝିହେଲା? ତ 21 ଯୋଗ 5 ସମାନ କେତେ ହେଲା ପିଲାମାନେ? 21 ଯୋଗ 5 ସମାନ ହେଲା 2 10 6, 26। ବୁଝିହେଲା? ତ ତାରପରେ ଦେଖ କେତେ ଲେଖା ଅଛି? 2 10 5, 25 ଯୋଗ 4 ଅଛି। ତ 25ର ଏକକ ସ୍ଥାନ କିଏ? 5। ଆଉ ଦଶକ ସ୍ଥାନ ହେଲା 2। ହେଲା, ତ 5ର ତଳକୁ କିଏ ଅଛି? 4। ତ 5 ଯୋଗ 4 ଆମେ ପ୍ରଥମେ କରିବା। ତ 5 ପାଇଁ ଆମେ ପାଞ୍ଚଟି ଗାର ଟାଣିବା। ଚାଲ, 1, 2, 3, 4, 5। ଆଉ 4 ପାଇଁ ଚାରୋଟି ଗାର ଟାଣିବା। 1, 2, 3, 4। ବୁଝିହେଲା? ତ ପାଞ୍ଚଟା ଗାର ଆଉ ଚାରିଟା ଗାରକୁ ଆମେ କ'ଣ କରିବା? ବର୍ତ୍ତମାନ ମିଶେଇ ଦେବା। ଚାଲ, 1, 2, 3, 4, 5, 6, 7, 8, 9। କେତେ ହେଲା? 5 ଯୋଗ 4 ସମାନ କେତେ ହେଲା ପିଲାମାନେ? 9 ହେଲା। ଏଇ ଜାଗାରେ ଆମେ ଲେଖିଦେବା 9। ହେଲା, ତ 2ରେ ଆଉ ତା ତଳେ କିଛି ନାହିଁ। ତ 2କୁ ଆମେ କ'ଣ କରିବା? ଏଇ ଜାଗାରେ ଆମେ ଲେଖିଦେବା। ତ ପିଲାମାନେ, 25 ଯୋଗ 4 ସମାନ କେତେ ହେଲା? 2 10 9, 29 ହେଲା। ବୁଝି ହେଲା? ତାରପରେ ଦେଖ, ଏଇ ଜାଗାରେ ଆସ, କେତେ ଲେଖା ଅଛି? 2 10 4, 24 ଯୋଗ 1 10 2, 12 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଦୁଇଟାକୁ ପ୍ରଥମେ ଆମେ ମିଶାଇବା, ତାରପରେ ଆମେ ଦଶକ ସ୍ଥାନର ଅଙ୍କ ଦୁଇଟାକୁ ମିଶାଇବା। ତ ଏକକ ସ୍ଥାନରେ କିଏ କିଏ ଅଛି? 4 ଆଉ 2 ଅଛି। ତ 4 ପାଇଁ ଆମେ ଚାରୋଟି ଗାର ଟାଣିବା। ଚାଲ, 1, 2, 3, 4। ଆଉ 2 ପାଇଁ ଆମେ ଦୁଇଟି ଗାର ଟାଣିବା, 1, 2। ହେଲା, ତ 4 ଯୋଗ 2 କରିବା ବର୍ତ୍ତମାନ ଆମେ। ତାହେଲେ ମିଶାଇବା, 1, 2, 3, 4, 5, 6। 4 ଯୋଗ 2 ସମାନ କେତେ ହେଲା ପିଲାମାନେ? 6 ହେଲା। ତ ଏକକ ସ୍ଥାନରେ ଆମେ ଲେଖିଦେବା 6। ତାପରେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ଆଉ 1 ଅଛି। 2 ପାଇଁ ଆମେ ଦୁଇଟି ଗାର ଟାଣିବା ଓ 1 ପାଇଁ ଗୋଟିଏ ଗାର ଟାଣିବା। ତ ତାହେଲେ ଏହାକୁ ଆମେ କ'ଣ କରିବା? ମିଶାଇବା। ଚାଲ, 1, 2, 3। କେତେ ହେଲା ପିଲାମାନେ? 2 ଯୋଗ 1 ସମାନ 3 ହେଲା। ଏ ଜାଗାରେ ଆମେ 3 ଲେଖିବା। ପିଲାମାନେ, 2 10 4, 24 ଯୋଗ 1 10 2, 12 ସମାନ କେତେ ହେଲା? 3 10 6, 36 ହେଲା। ବୁଝି ହେଲା? ତାରପରେ ଆମେ 2 10 8, 28 ଯୋଗ 1 10 1, 11 କରିବା। ତ ପିଲାମାନେ, ଏକକ ସ୍ଥାନର ଅଙ୍କକୁ ଆମେ ପ୍ରଥମେ ମିଶାଇବା, ତାପରେ ଦଶକ ସ୍ଥାନକୁ ମିଶାଇବା। ହେଲା, ତ ଏକକ ସ୍ଥାନରେ କେତେ ଅଛି? 8 ଅଛି ଆଉ 1 ଅଛି। ଚାଲ, ଏହାକୁ ଆମେ ପ୍ରଥମେ ମିଶାଇବା। ଚାଲ, 8 ପାଇଁ ଆଠଟି ଆମେ ଗାର ଟାଣିବା। 1, 2, 3, 4, 5, 6, 7, 8। ଆଉ 1 ପାଇଁ ଗୋଟିଏ ଗାର ଟାଣିବା। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ମିଶାଇ ଦେବା। ଚାଲ, 1, 2, 3, 4, 5, 6, 7, 8, 9। 8 ଯୋଗ 1 ସମାନ କେତେ ହେଲା ପିଲାମାନେ? 9 ହେଲା। ଏ ଜାଗାରେ ଆମେ ଲେଖିଦେବା 9। ତାରପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ଅଛି ଆଉ 1 ଅଛି। 2 ପାଇଁ ଆମେ ଦୁଇଟି ଗାର ଟାଣିବା ଆଉ 1 ପାଇଁ ଗୋଟିଏ ଗାର ଟାଣିବା। ହେଲା, ତ 2 ପାଇଁ ଦୁଇଟି ଗାର ଟାଣିଲା ଆଉ 1 ପାଇଁ ଗୋଟିଏ ଗାର ଟାଣିଲା। ଏହାକୁ ଆମେ ମିଶାଇ ଦେବା। ଚାଲ, 1, 2, 3। ପିଲାମାନେ, କେତେ ହେଲା? 3 ହେଲା। 3କୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା। ତ ପିଲାମାନେ, ବର୍ତ୍ତମାନ କହ, 28 ଯୋଗ 11 ସମାନ କେତେ ହେଲା? 3 10 9, 39 ହେଲା। ବୁଝି ହେଲା? ତାରପରେ ଦେଖ, ଏଇ ଜାଗାରେ 1 10 6, 16 ଯୋଗ କେତେ ଅଛି? 1ରେ 0 10 ଅଛି। 1 10 6, 16 ଯୋଗ 1ରେ 0 10 ଅଛି। ତ ଆମେ ପ୍ରଥମେ କ'ଣ କରିବା? ଏକକ ଘରର ଅଙ୍କକୁ ପ୍ରଥମେ ମିଶାଇବା। ଏ ଜାଗାରେ ଅଛି 6 ଅଛି, ଏ ଜାଗାରେ 0 ଅଛି। ଯେକୌଣସି ବି ସଂଖ୍ୟାରେ 0କୁ ମିଶାଇଲେ କ'ଣ ହେବ? ସେଇ ସଂଖ୍ୟା ହେବ। ତ 6 ଯୋଗ 0 ସମାନ କେତେ ହେବ? 6 ହେବ। 6କୁ ଏ ଜାଗାରେ ଆମେ ଲେଖିଦେବା। ହେଲା। ତାରପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 1 ଆଉ 1 ଅଛି। 1 ପାଇଁ ଗୋଟିଏ ଗାର ଟାଣିଲା ଆଉ 1 ପାଇଁ ଗୋଟିଏ ଗାର ଟାଣିଲା। ତ ଏଇ ଦୁଇ ହେଲା। ଏଇ ଗାରକୁ ଆମେ କ'ଣ କରିବା? ମିଶାଇବା। 1 2 କେତେ ହେଲା? 2 ହେଲା। ଏଇ ଜାଗାରେ ଆମେ ଲେଖିଦେବା କେତେ? 2 ଲେଖିଦେବା। ହେଲା। ଦେଖ, 16 ଯୋଗ 10 ସମାନ କେତେ ହେଲା ପିଲାମାନେ? 16 ଯୋଗ 10 ସମାନ ହେବ 2 10 6, 26। ବୁଝି ହେଲା? ତାରପରେ ତଳକୁ ଆସ। ଏଇ ଜାଗାରେ ଆମେ ଦେଖିବା ବର୍ତ୍ତମାନ କେତେ ଲେଖା ଅଛି। 1 10 5, 15 ଯୋଗ 1 10 3, 13 ଅଛି। ତ ପ୍ରଥମେ ଆମେ ଏକକ ଘରର ଅଙ୍କକୁ ମିଶାଇବା, ତାପରେ ଦଶକ ଘରର ଅଙ୍କକୁ ଆମେ ମିଶାଇବା। ଚାଲ, ପ୍ରଥମେ ଆମେ କ'ଣ କରିବା? ଏକକ ଘରର ଅଙ୍କକୁ ମିଶାଇବା। ଚାଲ, 5 ପାଇଁ ଆମେ କ'ଣ କରିବା? ପାଞ୍ଚଟି ଗାର ଟାଣିବା। ଚାଲ, 1, 2, 3, 4, 5 ହେଲା। ଆଉ 3 ପାଇଁ ତିନୋଟି ଗାର ଟାଣିବା। ଚାଲ, 1, 2, 3। ତ ଏହାକୁ ଆମେ କ'ଣ କରିବା? ବର୍ତ୍ତମାନ ମିଶେଇ ଦେବା। ଚାଲ, 1, 2, 3, 4, 5, 6, 7, 8। କେତେ ହେଲା? 8 ହେଲା। ତ 8କୁ ଆମେ ଏକକ ସ୍ଥାନର ତଳକୁ ଲେଖିଦେବା ଏଇ ଜାଗାରେ। ହେଲା। ତାପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ କେତେ କେତେ ଲେଖା ଅଛି? 1 ଆଉ 1 ଅଛି। ଗୋଟିଏ ଗାର ଟାଣିବା, ଏ ଜାଗାରେ ଗୋଟିଏ ଗାର ଟାଣିବା, ମିଶେଇବା। ଚାଲ, 1 2 କେତେ ହେଲା? 2। 2କୁ ଏଇ ଜାଗାରେ ଆମେ ଲେଖି ନେବା। ପିଲାମାନେ, 1 10 5, 15 ଯୋଗ 1 10 3, 13 ସମାନ କେତେ ହେଲା? 2 10 8, 28 ହେଲା। ବୁଝି ହେଲା? ତାରପରେ ଏଇ ଜାଗାରେ ଦେଖ କେତେ ଲେଖା ଅଛି। 2 10 2, 22 ଯୋଗ 1 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କକୁ ମିଶେଇବା, ତାରପରେ ଆମେ ଦଶକ ସ୍ଥାନକୁ ଯିବା। ହେଲା। ତ ଏକକ ସ୍ଥାନରେ କେତେ ଲେଖା ଅଛି? 2 ଅଛି ଆଉ 1 ଅଛି। ତ 2 ପାଇଁ ଆମେ ଦୁଇଟି ଗାର ଟାଣିବା। ଚାଲ, 1 2 ଆଉ 1 ପାଇଁ ଗୋଟିଏ ଗାର ଟାଣିବା। ହେଲା। ଏହାକୁ ଆମେ କ'ଣ କରିବା? ମିଶେଇବା। ଚାଲ, 1 2 3 କେତେ ହେଲା? 2 ଯୋଗ 1 ସମାନ 3 ହେଲା। 3କୁ ଆମେ ଏକକ ସ୍ଥାନର ଠିକ ତଳକୁ ଆମେ ଲେଖିଦେବା। 3 ହେଲା। ତାପରେ ଆମେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ଅଛି। 2କୁ ଆମେ ଏଇ ଜାଗାରେ ଲେଖିଦେବା। ହେଲା। ତ 22 ଯୋଗ 1 ସମାନ କେତେ ହେଲା ପିଲାମାନେ? 2 10 3, 23 ହେଲା। ବୁଝି ହେଲା? ତାରପରେ ଦେଖ, ହେଲା, କେତେ କରିବା ଆମେ? 2 10 6, 26 ଯୋଗ 1 10 2, 12 କରିବା। ତ ପ୍ରଥମେ ଆମେ ଏକକ ସ୍ଥାନରେ କୁ ମିଶେଇବା, ତାରପରେ ଆମେ ଦଶକ ସ୍ଥାନକୁ ଯିବା। ଚલો, ଏକକ ସ୍ଥାନରେ କେତେ ଅଛି? 6 ଆଉ 2 ଅଛି। 6 ପାଇଁ ଆମେ 6ଟି ଗାର ଟାଣିବା। ଚାଲ, 1 2 3 4 5 6। ଆଉ 2 ପାଇଁ ଆମେ ଦୁଇଟି ଗାର ଟାଣିବା। 1 2। ଏହାକୁ ଆମେ କ'ଣ କରିବା? ମିଶେଇବା। ଚାଲ, 1 2 3 4 5 6 7 8। କେତେ ହେଲା? 8 ହେଲା। 6ରେ 2 ମିଶିଲେ କେତେ ହେଲା? 8 ହେଲା। 8କୁ ଏକକ ଘରର ଠିକ ତଳକୁ ଆମେ ଲେଖିଦେବା। ବୁଝିହେଲା? ତାପରେ ଆମେ ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ କେତେ କେତେ ଅଛି? କେତେ କେତେ ସଂଖ୍ୟା ଅଛି? 2 ଅଛି ଆଉ 1 ଅଛି। 2 ପାଇଁ ଆମେ ଦୁଇଟି ଗାର ଟାଣିଲା ଆଉ 1 ପାଇଁ ଗୋଟିଏ ଗାର ଟାଣିଲା। ଏହାକୁ ଆମେ କ'ଣ କରିବା? ମିଶେଇବା। ତାହେଲେ 1 2 3 କେତେ ହେଲା? 3। 3କୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା। ତ ପିଲାମାନେ, 2 10 26 ଯୋଗ 1 10 2 12 ସମାନ କେତେ ହେଲା? 3 10 8, 38 ହେଲା। ବୁଝି ହେଲା? ତାରପରେ ଏଇ ଜାଗାରେ ଦେଖ, 2 10 9, 29 ଯୋଗ 1ରେ 0 10 ଅଛି। ତ ଏହାକୁ ବର୍ତ୍ତମାନ ଆମେ କ'ଣ କରିବା? ମିଶେଇବା। ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କକୁ ମିଶେଇବା, ତାରପରେ ଆମେ ଦଶକ ସ୍ଥାନକୁ ଆସିବା। ହେଲା। ଚାଲ, ଏକକ ସ୍ଥାନରେ କେତେ ଲେଖା ଅଛି? କେତେ କେତେ ଲେଖା ଅଛି?
9 ଅଛି ଆଉ 0 ଅଛି। ତ 9ରେ ଆମେ 0 ମିଶାଇଲେ କେତେ ହେବ? 9 ହେବ। ତ 9କୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ସଂଖ୍ୟା ଅଛି? 2 ଅଛି ଆଉ 1 ଅଛି। ତ 2 ପାଇଁ ଆମେ ଦୁଇଟି ଗାର ଟାଣିବା ଆଉ 1 ପାଇଁ ଗୋଟିଏ ଗାର ଟାଣିବା। ଏହାକୁ ଆମେ କ'ଣ କରିବା? ବର୍ତ୍ତମାନ ମିଶେଇ ଦେବା। 1, 2, 3, କେତେ ହେଲା? 3 ହେଲା। ଏଇ ଜାଗାରେ ଆମେ କେତେ ଲେଖିଦେବା? 3 ଲେଖିଦେବା। ହେଲା। 29 ଯୋଗ 10 ସମାନ କେତେ ହେଲା? 3 10 9, 39 ହେଲା। ବୁଝି ହେଲା? ତ ଏଇ ଜାଗାରେ ଦେଖ, 1 10 8, 18 ଯୋଗ 1 10 1, 11 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏକକ ଘରର ଅଙ୍କକୁ ମିଶାଇବା, ତାରପରେ ଆମେ ଦଶକ ଘରକୁ ଆସିବା। ତ ଏକକ ଘରର ଅଙ୍କକୁ ପ୍ରଥମେ ଚାଲ ଆମେ ମିଶାଇ ଦେବା। ହେଲା। ତ କେତେ ଲେଖା ଅଛି? 8 ଅଛି। 8 ପାଇଁ ଆମେ 8ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8। ତାପରେ ତଲେ କେତେ ଅଛି? 1 ଅଛି। 1 ପାଇଁ ଆମେ ଗୋଟିଏ ଗାର ଟାଣିବା। ତ ବର୍ତ୍ତମାନ ଏହାକୁ ଆମେ ଚାଲ ମିଶାଇ ଦେବା। 1, 2, 3, 4, 5, 6, 7, 8, 9। ପିଲାମାନେ, କେତେ ହେଲା? 9 ହେଲା। ତ ଏଇ ଜାଗାରେ ଆମେ କେତେ ଲେଖିଦେବା? 9 ଲେଖିଦେବା। ତାରପରେ ଆମେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ କେତେ ଅଛି? 1 ଅଛି। 1 ପାଇଁ ଗୋଟିଏ ଗାର ଟାଣିଲା। ଏହି ଜାଗାରେ ମଧ୍ୟ 1 ଅଛି, ଏ ପାଇଁ ଗୋଟିଏ ଗାର ଟାଣିଲା। ତ ଚାଲ ମିଶାଇବା। ତାପରେ 1, 2, କେତେ ହେଲା? 2 ହେଲା। ଏଇ ଜାଗାରେ ଆମେ ଲେଖିଦେବା 2। ତ ପିଲାମାନେ, 18 ଯୋଗ 1 10 1 11 ସମାନ କେତେ ହେଲା? 2 10 9, 29 ହେଲା। ପିଲାମାନେ, ବୁଝି ହେଲା? ତମେମାନେ ମଧ୍ୟ ଏପରି ଭାବରେ ମିଶାଣ କରିବ। ହେଲା। ପିଲାମାନେ, ବର୍ତ୍ତମାନ ଆମେ ପଢିବା ଗାର କାଟି ସ୍ତମ୍ଭ ଫେଡ଼ାଣ କର। ହେଲା। ଫେଡ଼ାଣକୁ ଆମେ କ'ଣ କହିଥାଉ? ବିୟୋଗ ମଧ୍ୟ କହିଥାଉ। ହେଲା। ପିଲାମାନେ, ବର୍ତ୍ତମାନ ଆମେ ବିୟୋଗଟା ଆରମ୍ଭ କରିବା। ହେଲା। ଏ ଜାଗାରେ ଦେଖ, 2 10 8, 28 ବିଯୋଗ 2 10 1, 21 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏକକ ଘରର ଅଙ୍କକୁ ଆମେ ପ୍ରଥମେ ବିୟୋଗ କରିବା, ତାପରେ ଆମେ ଦଶକ ଘରକୁ ଆସିବା। ହେଲା। ତ ଏଇ ଜାଗାରେ ଦେଖ, ଏକକ ସ୍ଥାନରେ କେତେ ଅଛି? 8 ଅଛି। 8 ପାଇଁ ଆମେ 8ଟି କ'ଣ କରିବା? ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8 ହେଲା। 8ଟି ଗାରରୁ ଆମେ କେତୋଟି ଗାର କାଟିବା? ଗୋଟିଏ ଗାର କାଟିଦେବା। ହେଲା। ତ ଚାଲ, ଆଉ କେତୋଟି ରହିଲା? 1, 2, 3, 4, 5, 6, 7, 7ଟି ଗାର ରହିଲା। ତ ଏଇ ଜାଗାରେ ଆମେ କେତେ ଲେଖିଦେବା? 7 ଲେଖିଦେବା। ହେଲା। ତାପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ଅଛି ଆଉ 2 ଅଛି। 2 ପାଇଁ ଆମେ ଦୁଇଟା ଗାର ଟାଣିବା ଆଉ ଏଇ 2କୁ ଆମେ କାଟିବା। 1, 2। ତ ଆଉ କିଛି ରହିଲା କି? ଆଉ କିଛି ରହିଲା ନାହିଁ। 2 ବିଯୋଗ 2 ସମାନ କେତେ ହେଲା? 0 ହେଲା। ତ ଏଇ ଜାଗାରେ ଆମେ 0 ଲେଖିଦେବା। ହେଲା। ତ ପିଲାମାନେ, 28 ବିଯୋଗ 21 ସମାନ କେତେ ହେଲା? 7 ହେଲା। ବୁଝି ହେଲା? ତାରପରେ ଏଇ ଜାଗାରେ ଦେଖ ପିଲାମାନେ, ଏ ଜାଗାରେ 2 10 9, 29 ବିଯୋଗ 1 10 5, 15 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏକକ ଘରର, ହେଲା, ଅଙ୍କ ଗୁଡ଼ିକୁ ଆମେ ପ୍ରଥମେ ବିଯୋଗ କରିବା, ତାରପରେ ଆମେ ଦଶକ ଘରକୁ ଯିବା। ତ ଏକକ ଘରେ କେତେ ଅଛି? 9 ଅଛି। 9 ପାଇଁ ଆମେ 9ଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8, 9 ହେଲା। ତାରପରେ ଆମେ କ'ଣ କରିବା? ଏ 5 ଅଛି କି ନାହିଁ? ଏ 5କୁ ଆମେ କାଟିବା। 5ଟି ଗାର କାଟିବା। ଚାଲ, 1, 2, 3, 4, 5। ତାପରେ ଆଉ କେତେଟା ରହିଲା? 1, 2, 3, 4ଟି ରହିଲା। ଏ 4ଟି ରହିଲା। ତ 4କୁ ଆମେ ଏ ଜାଗାରେ ଲେଖିଦେବା। ବୁଝିହେଲା? ତ ବର୍ତ୍ତମାନ ଆମେ ଦଶକ ସ୍ଥାନକୁ ଆସିବା। ତ ଦଶକ ସ୍ଥାନରେ କେତେ ଲେଖା ହେଇଛି ଦେଖ, 2 ଆଉ 1 ଅଛି। ତ 2 ପାଇଁ ଆମେ ଦୁଇଟି ଗାର ଟାଣିବା। ତ 2କୁ ଆମେ 1 ସହିତ କ'ଣ କରିବା? ଆମେ ବିୟୋଗ କରିବା। ତ 1କୁ ଆମେ କାଟିଦେବା ଗୋଟିଏ ଗାର। ତ ଆଉ କେତୋଟି ରହିଲା? ଗୋଟିଏ ରହିଲା। ତ ଏଇ ଜାଗାରେ ଆମେ ଲେଖିଦେବା 1। ବୁଝିହେଲା? ତ ପିଲାମାନେ, 29 ବିଯୋଗ 15 ସମାନ କେତେ ହେଲା? 1 10 4, 14 ହେଲା। ବୁଝିହେଲା? ତାପରେ ଦେଖ, ଏଇ ଜାଗାରେ କେତେ ଲେଖା ହେଇଛି? 2 10 7, 27 ବିଯୋଗ 1 10 7, 17 ଲେଖା ହେଇଛି। ତ ପିଲାମାନେ, ଆମେ କ'ଣ କରିବା? ପ୍ରଥମେ ଏକକ ସ୍ଥାନର ଅଙ୍କକୁ ପ୍ରଥମେ ବିୟୋଗ କରିବା। ଚାଲ, 7 ପାଇଁ ଆମେ ସାତଟି ଗାର ଟାଣିବା। 1, 2, 3, 4, 5, 6, 7। ଆଉ ଏ 7କୁ ଆମେ କ'ଣ କରିବା? କାଟିବା। ଚାଲ, 1, 2, 3, 4, 5, 6, 7। ସାତଟି ଗାର ଟାଣିଲା ଆଉ ସାତଟି ଗାରକୁ ଆମେ କାଟିଲା। ତାରପରେ କେତୋଟି ରହିଲା? ଆଉ କିଛି ରହିଲା ନାହିଁ। ତେଣୁ 7 ବିଯୋଗ 7 ସମାନ କେତେ ହେଲା? 0 ହେଲା। ବୁଝିହେଲା? ତାପରେ ଆମେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ବିଯୋଗ 1 ଅଛି। 2 ପାଇଁ ଆମେ କ'ଣ କରିବା? ଦୁଇଟି ଗାର ଟାଣିବା ଆଉ 1କୁ ଆମେ କ'ଣ କରିବା? କାଟିବା। ଗୋଟିଏ ଗାର ଚାଲ କାଟିଦେବା। ତାପରେ ରହିଲା କେତୋଟି? ଗୋଟିଏ ରହିଲା। ତାପରେ ଏଇ 1କୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା ତ ପିଲାମାନେ, 27 ବିଯୋଗ 17 ସମାନ କେତେ ହେଲା? 1ରେ 0, 10 ହେବ। ବୁଝିହେଲା? ତାରପରେ ଆମେ ଏଇ ପାଖକୁ ଆସିବା। 30 ବିଯୋଗ 2ରେ 0, 20 ଅଛି। ତ ପ୍ରଥମେ ଆମେ ଏକକ ସ୍ଥାନର ହେଲା ଅଙ୍କକୁ ଆମେ ପ୍ରଥମେ ବିୟୋଗ କରିବା। ଦେଖ, 0 ବିଯୋଗ 0 ସମାନ କେତେ ହେବ? 0 ହେବ। କେତେ ହେବ? 0 ହେବ। ତ ବର୍ତ୍ତମାନ ଆମେ ଦଶକ ସ୍ଥାନକୁ ଆସିବା। ଦଶକରେ କେତେ ଅଛି? 3 ବିଯୋଗ 2 ଅଛି। 3 ପାଇଁ ଆମେ ତିନୋଟି ଗାର ଟାଣିବା। 1, 2, 3। ଆଉ ଦୁଇଟି ଗାରକୁ କାଟିଦେବା। ଚାଲ, 1, 2। ଆଉ ରହିଲା କେତୋଟି? 1। 1 ରହିଲା। ତ ଏଇ ଜାଗାରେ ଆମେ 1 ଲେଖିଦେବା। ବୁଝିହେଲା ତ ପିଲାମାନେ? 30 ବିଯୋଗ 20 ସମାନ କେତେ ହେଲା? 1ରେ 0, 10 ହେବ। ବୁଝିହେଲା? ତ ବର୍ତ୍ତମାନ ଆମେ ହେଲା 18 ବିଯୋଗ 15 କରିବା। ତ ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ଅଛି? 8 ଓ 5 ଅଛି। ତ ଆମେ 8 ପାଇଁ ଆଠଟି ଗାର ଟାଣିବା। ଚାଲ, 1, 2, 3, 4, 5, 6, 7, 8। ତାପରେ କ'ଣ କରିବା? 8 ତଳେ କେତେ ଅଛି? 5 ଅଛି। ପାଞ୍ଚଟି ଗାରକୁ ଆମେ କାଟିବା। 1, 2, 3, 4, 5। ଆଉ କେତୋଟି ରହିଲା? 1, 2, ତିନୋଟି ଗାର ରହିଲା। ତ ଏଇ ଜାଗାରେ ଆମେ କେତେ ଲେଖିଦେବା? 3 ଲେଖିଦେବା। ହେଲା ତ ବର୍ତ୍ତମାନ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ତ ପିଲାମାନେ, ଦଶକ ସ୍ଥାନରେ କେତେ ଲେଖା ଅଛି? 1 ବିଯୋଗ 1 ଅଛି। 1 ପାଇଁ ଗୋଟିଏ ଗାର ଟାଣିବା ଆଉ ଏ 1କୁ ଆମେ କାଟିଦେବା। ତ ଆଉ କେତୋଟି ରହିଲା? ଆଉ କିଛି ରହିଲା ନାହିଁ। ତ 1 ବିଯୋଗ 1 ସମାନ କେତେ ହେଲା? 0 ହେଲା। ତ ପିଲାମାନେ, 1 10 7 18 ବିଯୋଗ 1 10 5 15 ସମାନ କେତେ ହେଲା? 3 ହେବ। ବୁଝିହେଲା? ତ ବର୍ତ୍ତମାନ ହେଲା ଆମେ 22 ବିଯୋଗ 11 କରିବା। କେତେ କରିବା? 22 ବିଯୋଗ 11 କରିବା। ତ ପିଲାମାନେ, ଏକକ ଘରେ କେତେ ଲେଖା ଅଛି? 2 ବିଯୋଗ 1, ହଁ କି ନାହିଁ? ଓ ଦଶକରେ କେତେ ଅଛି? 2 ବିଯୋଗ 1 ଅଛି। ତ ଏ ଜାଗାରେ ଆମେ ଦୁଇଟି ଗାର ଟାଣିବା ଆଉ ଗୋଟିଏ ଗାରକୁ କାଟିବା। ତ କେତୋଟି ଗାର ରହିଲା? ଗୋଟିଏ ଗାର ରହିଲା। ତ ଏଇ ଜାଗାରେ ଆମେ ଲେଖିଦେବା କେତେ? 1 ଲେଖିଦେବା। ହେଲା ତ ବର୍ତ୍ତମାନ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ଲେଖା ଅଛି। ତ 2 ପାଇଁ ଆମେ ଦୁଇଟି ଗାର ଟାଣିବା ଆଉ ଏକଟି ଗାରକୁ ଆମେ କାଟିଦେବା। ଆଉ କେତେଟି ରହିଲା? ଗୋଟିଏ ରହିଲା। ତ ଏକକୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା ତ 22 ବିଯୋଗ 11 ସମାନ କେତେ ହେଲା? 1 10 1 11 ହେବ। ବୁଝିହେଲା? ତ ବର୍ତ୍ତମାନ ଆମେ 2 10 4 24 ବିଯୋଗ 2 10 2 22 କରିବା। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କକୁ ଆମେ ପ୍ରଥମେ ବିଯୋଗ କରିବା। ଚାଲ, 4 ପାଇଁ ଆମେ ଚାରୋଟି ଗାର ଟାଣିବା। 1, 2, 3, 4। ଆଉ କେତୋଟି ଗାର କାଟିବା? ଦୁଇଟି ଗାରକୁ କାଟିବା। ଚାଲ, 1, 2। ତାପରେ ଆଉ କେତୋଟି ରହିଲା? 1, ଦୁଇଟି ଗାର ରହିଲା। 4 ବିଯୋଗ 2 ସମାନ କେତେ ହେଲା? 2 ଲେଖିବା। ତ ହେଲା, ତାପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ଅଛି। 2 ପାଇଁ ଆମେ ଦୁଇଟି ଗାର ଟାଣିବା ଆଉ ତଳେ କେତେ ଲେଖା ଅଛି? 2 ଲେଖା ଅଛି। ଆଉ ଦୁଇଟି ଗାରକୁ ଆମେ କାଟିଦେବା। ଆଉ କେତେ ରହିଲା ଗାର? ଆଉ ଗାର ରହିଲା ନାହିଁ। ହେଲା ତ 2 ବିଯୋଗ 2 ସମାନ କେତେ ହେଲା? 0 ହେବ। ତ ଏଇ ଜାଗାରେ ଆମେ ଲେଖିଦେବା 0। ପିଲାମାନେ, 24 ବିଯୋଗ 22 ସମାନ କେତେ ହେଲା? 2 ହେବ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଆମେ 16 ବିଯୋଗ 4 କରିବା। କେତେ କରିବା? 16 ବିଯୋଗ 4 କରିବା। ତ ପ୍ରଥମେ ଆମେ ଏକକ ଘରର ଅଙ୍କକୁ ପ୍ରଥମେ ବିଯୋଗ କରିବା। ତ 6 ପାଇଁ ଆମେ ଛଅଟି ଗାର ଟାଣିବା। ଚାଲ, 1, 2, 3, 4, 5, 6। ହେଲା, ଆଉ କେତୋଟି ଗାର କାଟିବା? ଚାରୋଟି ଗାର କାଟିବା। ଚାଲ, 1, 2, 3, 4। ଆଉ କେତୋଟି ଗାର ରହିଲା? 1, ଦୁଇଟି ଗାର ରହିଲା। ତ ଏଇ ଜାଗାରେ ଆମେ ଲେଖିଦେବା କେତେ? 2 ଲେଖିଦେବା। ତାପରେ ଆମେ ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 1 ଅଛି, ଆଉ ତା ତଳେ କିଛି ନାହିଁ। ତ ଏକୁ ଆମେ ଦଶକ ସ୍ଥାନରେ ଆମେ ଲେଖିଦେବା। ବୁଝିହେଲା? ତ ପିଲାମାନେ, 16 ବିଯୋଗ 4 ସମାନ କେତେ ହେଲା? 1 10 2 12 ହେବ। ବୁଝିହେଲା? ତ ବର୍ତ୍ତମାନ ପିଲାମାନେ, ଆମେ କ'ଣ କରିବା? 25 ବିଯୋଗ 1 10 4 14 କରିବା। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ପ୍ରଥମେ ବିଯୋଗ କରିବା। ତ 5 ପାଇଁ ଆମେ ପାଞ୍ଚଟି ଗାର ଟାଣିବା। ଚାଲ, 1, 2, 3, 4, 5। ତାପରେ ଆମେ କ'ଣ କରିବା? 5 ତଳେ କେତେ ଲେଖା ଅଛି? 4 ଲେଖା ଅଛି। ତ ଚାରୋଟି ଗାରକୁ ଆମେ କାଟିବା। 1, 2, 3, 4। ଆଉ କେତୋଟି ଗାର ରହିଲା? ଗୋଟିଏ ଗାର ରହିଲା। ଏକୁ ଏଇ ଜାଗାରେ ଆମେ ଲେଖିଦେବା। ହେଲା। ବର୍ତ୍ତମାନ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 2 ଅଛି ଆଉ 1 ଅଛି। 2 ପାଇଁ ଆମେ ଦୁଇଟି ଗାର ଟାଣିବା ଆଉ 1କୁ ଆମେ କାଟିବା। ଗୋଟିଏ ଗାର କାଟିଲା ପରେ ଆଉ କେତେ ଗାର ରହିଲା? ଗୋଟିଏ ଗାର ରହିଲା। ସେ 1କୁ ଏଇ ଜାଗାରେ ଆମେ ଲେଖିଦେବା। ତ ପିଲାମାନେ, 2 10 5, 25 ବିଯୋଗ 14 ସମାନ କେତେ ହେବ? 1 10 1, 11 ହେବ। ହେଲା। ବର୍ତ୍ତମାନ ଆମେ 1 10 5 15 ବିଯୋଗ 3 କରିବା। ତ ପ୍ରଥମେ ଆମେ କ'ଣ କରିବା? ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଆମେ ପ୍ରଥମେ ବିଯୋଗ କରିବା। ତ ଏକକ ସ୍ଥାନରେ କେତେ ଅଛି? 5 ଅଛି ଆଉ 3 ଅଛି। ତ 5 ପାଇଁ ଆମେ ପାଞ୍ଚଟି ଗାର ଟାଣିବା। ଚାଲ, 1, 2, 3, 4, 5। 5ର ତଳେ କେତେ ଅଛି? 3 ଅଛି। ତ ତିନୋଟି ଗାରକୁ ଆମେ କାଟିବା। ଚାଲ, 1, 2, 3। ତାପରେ ଆଉ କେତୋଟି ଗାର ରହିଲା? ଦୁଇଟି ଗାର ରହିଲା। 1, ଦୁଇଟି ଗାର ରହିଲା। 2କୁ ଏଇ ଜାଗାରେ ଆମେ ଲେଖିଦେବା। ତାପରେ ଆମେ କ'ଣ କରିବା? ଦଶକ ସ୍ଥାନକୁ ଆସିବା। ଦଶକ ସ୍ଥାନରେ କେତେ ଅଛି? 1 ଅଛି ଆଉ ତା ତଳେ କିଛି ନାହିଁ। ତ 1କୁ ଦଶକ ସ୍ଥାନରେ ଆମେ ଲେଖିଦେବା। ପିଲାମାନେ, 1 10 5 15 ବିଯୋଗ 3 ସମାନ କେତେ ହେଲା? 1 10 2 12 ହେବ। ପିଲାମାନେ, ତମେମାନେ ମଧ୍ୟ ଏହିପରି ଭାବରେ ଅଭ୍ୟାସ କରିବ। ଧନ୍ୟବାଦ।